ନେତା ରାଜାଚକ୍ରଙ୍କ ଗିରଫଦାରୀ ପରେ ଏବେ ଅନେକ ଚର୍ଚ୍ଚା। ଦୁର୍ନୀତିର ଚେର ସିଧା ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଜେଡିର କିଛି ପାୱାରଫୁଲ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସିଧାସଳଖ ବିଜୁ ଜନତା ଦଳର ବିଧାୟକ ବଦ୍ରି ପାତ୍ର ଏକଥା ଅଭିଯୋଗ କରିଛନ୍ତି। ଏବଂ ସମାନ ସ୍ଥିତିରେ ବର୍ତ୍ତମାନ ସମୟରେ ବିଜେପି ନେତା ପୃଥ୍ୱୀରାଜ କୁଅଁର କେବଳ ରାଜାଚକ୍ର ନୁହନ୍ତି, ରାଜାଚକ୍ରଙ୍କ ପ୍ରଚ୍ଛଦ ପଟରେ ନିଜେ ବଦ୍ରି ପାତ୍ର ଓ ତାଙ୍କର ପୁଅମାନେ ଥିଲେ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଆଉ ଏ ନେଇ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ ଅଫିସରେ ହାଜର ହୋଇଛନ୍ତି। ତେବେ ପ୍ରକୃତରେ କ'ଣ ତାଙ୍କର ଅଭିଯୋଗ ରହିଛି, କେଉଁ ଆଧାରରେ ସେ ବିଧାୟକ ଓ ତାଙ୍କ ପୁଅଙ୍କୁ ଦାୟୀ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ପୃଥ୍ୱୀରାଜ ବାବୁ, ଆପଣ ବିରୋଧୀ ଦଳ ଭାବରେ ପୂର୍ବରୁ କାମ କରୁଥିଲେ, ଏବେ ସରକାରରେ ଅଛନ୍ତି, ଆପଣଙ୍କ ଦଳ ସରକାରରେ ଅଛି। ଆଜି ଇଓଡବ୍ଲ୍ୟୁ ଅଫିସ ଆସିବା ପାଇଁ କ'ଣ ଆବଶ୍ୟକତା ପଡ଼ିଲା? ରାଜାଚକ୍ର ବଦ୍ରି ପାତ୍ର ପର୍ଯ୍ୟନ୍ତ ଆପଣ ଲିଙ୍କ କେମିତି କରୁଛନ୍ତି?
ଆପଣ ଦେଖନ୍ତୁ, ଆଜି ଇଓଡବ୍ଲ୍ୟୁ ଅଫିସକି ଆସିବାର ଏକମାତ୍ର କାରଣ ଯେ ଆପଣ ଦେଖିବେ, ଦୀର୍ଘ 10 ଦିନ ବ୍ୟାପୀ ଯେଭଳି ଭାବରେ ରାଜାଚକ୍ରକୁ ନେଇକି ଏବଂ 500 କୋଟିର ଦୁର୍ନୀତି ଗନ୍ଧମାର୍ଦ୍ଦନ ପର୍ବତରେ ଯେଉଁ ହେଇଛି, ତାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ସେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ଏବଂ ଏଠି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଘସିପୁରାର ବିଧାୟକ ଯିଏକି ବଦ୍ରି ପାତ୍ର, ଯେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଥିରେ କେବଳ ରାଜାଚକ୍ର ଏବଂ ତତ୍କାଳୀନ ଏସ୍ପି ଓ କଲେକ୍ଟରଙ୍କର ଇନଭଲଭମେଣ୍ଟ ଅଛି। ମୁଁ ଏଠି ଓଡ଼ିଶାବାସୀକି ଜଣାଇ ଦେବା ପାଇଁ ଚାହୁଁଛି ଯେ 2009 ମସିହାରେ ଯେତେବେଳେ ବଦ୍ରି ବାବୁ ସେଠି ବିଧାୟକ ହେଲେ ଏବଂ ଓଡ଼ିଶାରେ ସେ ଅର୍ବାନ୍ ମିନିଷ୍ଟର ହେଲେ, ରାଜାଚକ୍ର ତାଙ୍କର ଭଣଜା ହେବେ। ରାଜାଚକ୍ରକୁ ସେ ଦାୟିତ୍ୱ ଦେଇଥିଲେ କେନ୍ଦୁଝର ଗନ୍ଧମାର୍ଦ୍ଦନ ପର୍ବତରେ ଏବଂ ସେଠି ଏଇଥିପାଇଁ ଦାୟିତ୍ୱ ଦେଇଥିଲେ ଯେ ଲୋଡ଼ିଂ ଏଜେନ୍ସିର ଦାୟିତ୍ୱ ରାଜାଚକ୍ର ଏବଂ ତାଙ୍କର ସହଯୋଗୀମାନଙ୍କୁ ଦେଇଥିଲେ। ଯେଉଁ କଳାଧନ ଅର୍ଥ କଲେକ୍ସନ୍ ହେଉଥିଲା, ସେ ସିଧା ଆସୁଥିଲା ବଦ୍ରିବାବୁଙ୍କ ପାଖକୁ ଏବଂ ବଦ୍ରିବାବୁ ସେତେବେଳେ ଯେଉଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ, ସେମାନଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ସେଠି କଳାଧନ ରୋଜଗାର ହେଉଥିଲା। ଏବଂ ବଦ୍ରିବାବୁ ଯେଉଁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ଯଦି ରାଜାଚକ୍ର ସୃଷ୍ଟି ହେଇଛି କେବଳ ବଦ୍ରିବାବୁଙ୍କ ପାଇଁ। ଏଠି ଓଡ଼ିଶାବାସୀ ଜାଣି ରଖିବା ଦରକାର ଯେ ରାଜାଚକ୍ର ଘର ହେଲା ସେ ବଦ୍ରିବାବୁଙ୍କ ଗାଁରେ, ନିଜସ୍ୱ ପୈତୃକ ଗ୍ରାମ ଗଡ଼ବାନ୍ଦଗଡ଼ା, ଆପଣଙ୍କର ଯେଉଁ ଘସିପୁରା ଅଞ୍ଚଳରେ। ଏଠି ଆଉ ଗୋଟେ କଥା ଯେ ସେତେବେଳେ ଦେଖନ୍ତୁ, ଏଠି ମୁଁ ଗୋଟେ ଆପଣଙ୍କୁ ଫଟୋ ଦେଖିବା ପାଇଁ ଚାହେଁ ଯେ ବଦ୍ରିବାବୁ ଏବଂ ରାଜାଚକ୍ର ଏଇ ଯେଉଁ ତାଙ୍କର ଯେଉଁ ସେତେବେଳେ ଯେଉଁ ବହୁତ ଭଲ ସମ୍ପର୍କ ଥିଲା, ସେ ସବୁ ଦାୟିତ୍ୱ ତାକୁ ଅର୍ପଣ କରିଥିଲେ। ଏ ଦେଖ, ତାଙ୍କର ଏଇ କେତେ କ୍ଲୋଜନେସ୍ ସମ୍ପର୍କ। ଏବଂ ବଦ୍ରିବାବୁ ଯେଉଁ କହୁଛନ୍ତି ମୁଁ କିଛି ଜାଣିନାହିଁ, ଶୈତାନର ବେଦପାଠ ସଦୃଶ୍ୟ ଏବଂ ସେ ସବୁ ଜାଣିଛନ୍ତି। ଏବଂ ସେଠି ସେତେବେଳେ ଜୋରଦାର ଅର୍ଥ କଲେକ୍ସନ୍ ହେଉଥିଲା ଏବଂ ଥାର୍ଡ଼ ଫ୍ଲୋରକୁ ଆସୁଥିଲା, ମାଧ୍ୟମ ହେଉଛନ୍ତି ବଦ୍ରିବାବୁ। ସବୁ କଲେକ୍ସନ୍ ବଦ୍ରିବାବୁଙ୍କ ପାଖକୁ ଆସୁଥିଲା ଯେତେବେଳେ ସ୍ୱର୍ଗତ
ଯଦି ଆପଣ କହୁଛନ୍ତି ଯେ ମାମୁଁ ଭଣଜା ସଂଗଠନ ଏବଂ ସହମତିରେ ଇଏ ଲୁଟପାଟ ହେଲା, କିନ୍ତୁ କାହିଁକି ସମ୍ପର୍କ ବିଗିଡ଼ିଲା? ଆଜି ରାଜାଚକ୍ରଙ୍କ ଗିରଫଦାରୀ ପରେ ବଦ୍ରିବାବୁ କହୁଛନ୍ତି ଯେ ଏକଥା ସେ ଜାଣିନାହାନ୍ତି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନାଁ ଆଣୁଛନ୍ତି, ପ୍ରଶାସନ କଥା କହୁଛନ୍ତି, ଥାର୍ଡ ଫ୍ଲୋର କଥା କହୁଛନ୍ତି।
ଦେଖନ୍ତୁ, ଯେତେବେଳେ ପ୍ୟାରୀମୋହନ ବାବୁଙ୍କର ଦେହାନ୍ତ ହେଲା, ସେତେବେଳେ ବଦ୍ରିବାବୁ ଏକ ଘରକିଆ ହେଇଗଲେ ଏବଂ ତାଙ୍କୁ ସନ୍ଦେହ ଘରକୁ ଆସିଲା। ସେ ସମୟରେ ପ୍ୟାରୀମୋହନ ବାବୁଙ୍କୁ ସିଏମ୍ କରିବା ପାଇଁ ବଦ୍ରିବାବୁଙ୍କର ପ୍ରଚ୍ଛନ୍ନ ହାତ ଥିଲା, ଏକଥା ଆପଣଙ୍କର ମନେ ଥିବ। ଯେତେବେଳେ ବଦ୍ରିବାବୁ ଏକ ଘରିକିଆ ହେଇଗଲେ, ସେଠୁ ଏଇ ଏବେକାର ଯେଉଁମାନେ ନେତା, ସେ ରାଜାଚକ୍ରକୁ ଦାୟିତ୍ୱ ଦେଇଥିଲେ, ତମେ ଆଉ ବଦ୍ରିପାତ୍ରକୁ ସେ କଲେକ୍ସନ୍ ଦେବନି, ଯାହା ସବୁ ଅନ୍ୟାୟ ଉପରେ କଲେକ୍ସନ୍ କରୁଛ ସିଧା ଆମକୁ ଦିଅ। ଏବଂ ରାଜାଚକ୍ର ସେଇଠୁ ତାଙ୍କର ଡିଫରେନ୍ସ ଷ୍ଟାର୍ଟ ହେଲା ଏବଂ ରାଜାଚକ୍ର ଅଲଗା ହେଇଗଲେ ବଦ୍ରିବାବୁ ପାଖରେ। ଏବଂ ସେଇଥିପାଇଁ ବଦ୍ରିବାବୁ କ'ଣ କଲେ, ରାଜାଙ୍କର ଶତ୍ରୁତା ସେଇ ଦିନଠୁ ରାଜା ସହିତ ବଢ଼ିଗଲା ଏବଂ ଆଜି ପର୍ଯ୍ୟନ୍ତ ବଢ଼ିକି ମଧ୍ୟ ଅଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କର ଗନ୍ଧମାର୍ଦ୍ଦନ ପର୍ବତ ଭଳି ଆମ ଅଞ୍ଚଳରେ ଦୈତାରୀରେ ଗୋଟେ ବଳି ପର୍ବତ ନାମକ ଏକ ଖଣି ଅଞ୍ଚଳ ଅଛି। ସେଠିରେ ଯେଉଁ ପରିବହନ ସଂସ୍ଥାଟିଏ ଅଛି, ତା'ର ଦାୟିତ୍ୱ ନେଇଥିଲେ ବଦ୍ରିବାବୁଙ୍କ ନିଜସ୍ୱ ପୁତ୍ର ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର। 2009ରେ ଯେତେବେଳେ ବିଧାୟକ ବଦ୍ରିବାବୁ ଅର୍ବାନ ମିନିଷ୍ଟର ହେଲେ, ସେତେବେଳେ ଦାୟିତ୍ୱ ଦେଇଥିଲେ ନିଜ ପୁତ୍ରକୁ ସେଠି ସଭାପତି ହେବା ପାଇଁ। ସେଠି ନିୟମ ଅଛି, ଯିଏ ନିର୍ବାଚନ ହେବ ସେ ସଭାପତି ହେବ, କିନ୍ତୁ ଏକଚାଟିଆ ଭାବରେ 11 ବର୍ଷ ଧରି ସେ ସଭାପତି ହେଲେ ଏବଂ ଏକଚଟିଆ ଭାବରେ ଟ୍ରକ୍ ମାଲିକ, ଖଣି ମାଲିକ, ଟ୍ରାନ୍ସପୋର୍ଟର ଏଜେନ୍ସି, ଟିପର ମାଲିକଙ୍କ ଅର୍ଥ ଆଦାୟ କରାହେଲା। 2020 ମସିହାରେ ମୁଁ ସେତେବେଳେ ଅଭିଯୋଗ କରିଥିଲି ଯେ ବଦ୍ରିବାବୁଙ୍କୁ ତାଙ୍କ ପୁଅ କିଭଳି ଭାବରେ ସେଠି ଦୁର୍ନୀତି କରୁଛନ୍ତି, ମନମୁଖୀ କାମ କରୁଛନ୍ତି, ମା ଟିପର ଆସୋସିଏସନ ସଭାପତି ଅଛନ୍ତି। 2020 ମସିହାରେ ଆଜ୍ଞା, 2020 ମସିହାରେ ମୁଁ ଦେଇଥିଲି, ତତ୍କାଳୀନ ଡିଜିପିକୁ ଦେଇଥିଲି। କିନ୍ତୁ ସେତେବେଳେ ଏବଂ ଥାର୍ଡ଼ ଫ୍ଲୋରରେ ଚାପରେ ମୋ କଥାକୁ କେହି ଶୁଣିନଥିଲେ। ଏଠି ନିଜ ପୁତ୍ର ଦେବାଶିଷ ପାତ୍ର ଏବଂ ସେଠି ନିଜ ଭଣଜା ରାଜଚକ୍ର, ଏମାନଙ୍କ ଜରିଆରେ ପ୍ରବଳ ଭାବରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କଲେକ୍ସନ୍ ହେଉଥିଲା। କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ଭର ଜିଲ୍ଲା, କିନ୍ତୁ ଆମ ଲୋକମାନେ ଗରିବ। କେବଳ ଏଇ ଦୁଇଟି ପରିବାର ପାଇଁ ଆଜି କେନ୍ଦୁଝର ଲୋକମାନେ ହନ୍ତସନ୍ତ ହୋଇଛନ୍ତି।
ହେଲେ ଆପଣ କହୁଛନ୍ତି ଯେ ବଳି ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ଇଏ ସବୁଥିରେ ବଦ୍ରି ପାତ୍ରଙ୍କ ସମ୍ପୃକ୍ତି?
ଏ ସବୁଥିରେ ବଦ୍ରି ପାତ୍ର ଏବଂ ତାଙ୍କ ସମ୍ପର୍କୀୟମାନଙ୍କର ସମ୍ପତ୍ତି, ତାଙ୍କ ଚେଲା ଚାମୁଣ୍ଡମାନଙ୍କର ସମ୍ପୃକ୍ତି। ସେଥିପାଇଁ ମୋର ଡିମାଣ୍ଡ ହେଲା ବଦ୍ରି ବାବୁଙ୍କୁ କିଛି ନ ପଚାରିକି ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କର ପିଲାମାନେ ଯେଉଁ ସମ୍ପତ୍ତି ବର୍ତ୍ତମାନ କମେଇଛନ୍ତି, ଶହ ଶହ ଏକର ଜମି, ହାର୍ଲି ଡେଭିଡସନ୍ ଗାଡ଼ିଠୁ ମୋଟରସାଇକେଲଠୁ ଆରମ୍ଭ କରିକି କୋଟି କୋଟି ଟଙ୍କାର ଦାମୀ ଗାଡ଼ି ଏବଂ ବିଳାସନ କୋଠା ସବୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ରାଜାଚକ୍ର ଭଳି ଦୋଷୀ ସାବ୍ୟସ୍ତ ହେଲେ ଜେଲକୁ ପଠାଯାଉ।
ଇଏ ହେଉଛି ସିଧାସଳଖ ବିଜେପି ନେତାଙ୍କ ଅଭିଯୋଗ। ଇଓଡବ୍ଲ୍ୟୁ ଅଫିସରେ ବର୍ତ୍ତମାନ ସମୟରେ ବିଜେପି ନେତା ବଦ୍ରି ପାତ୍ର ଓ ତାଙ୍କର ଦୁଇ ପୁଅଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କେବଳ ଗନ୍ଧମାର୍ଦ୍ଦନ ନୁହେଁ, ବଳି ପର୍ବତରେ ମଧ୍ୟ ଶହ ଶହ କୋଟି ଟଙ୍କାର ହରିଲୁଟ ହେଇଛି। ଯେଉଁ ଦୁର୍ନୀତିକୁ ନେଇକି ବର୍ତ୍ତମାନ ଯଦି ତଦନ୍ତ କରାଯାଏ, ତାହେଲେ ତଦନ୍ତ ପରିସରଭୁକ୍ତ ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ମଧ୍ୟ ଆସିପାରନ୍ତି, ଯେଉଁଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଏବଂ ସେ ଦୁର୍ନୀତିର ଖୁଲାସା କଲେ ପ୍ରଶାସନ ବଦ୍ରି ପାତ୍ରଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ ଏବଂ ତାଙ୍କୁ ମଧ୍ୟ ଆଇନର କାଠଗଡ଼ାରେ ଠିଆ କରାଯିବ। ଆଗାମୀ ସମୟରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ରାଜାଚକ୍ରଙ୍କ ଗିରଫଦାରୀ ପରେ କେନ୍ଦୁଝରର ଗୋଟିଏ ପରେ ଗୋଟିଏ ଖଣି ଦୁର୍ନୀତି ସାମ୍ନାକୁ ଆସୁଛି, ଯେଉଁଥିରେ ଆଗାମୀ ସମୟରେ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।